ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏବେ ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀର ଯେଉଁ ଦୁର୍ଗା ମଣ୍ଡପ ରହିଛି, ସେଠାରେ ଆମେ ଉପସ୍ଥିତ ଅଛୁ। ଏବେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେଉଁ ମାଆଙ୍କର ମୂର୍ତ୍ତି ରହିଛି ଆପଣ ଦେଖିପାରୁଥିବେ। ଏଠାରେ ମଧ୍ୟ ଭକ୍ତ ବା ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ନାହାନ୍ତି। ଏବେ ଆମ ସହିତ ପୂଜକ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଚାଲିଛି ମାଆଙ୍କର ରୀତିନୀତି। ଆଜ୍ଞା, ସ୍ୱାଗତ କରିବି ପିପିଏଲ୍ ନ୍ୟୁଜ୍କୁ। କିଭଳି ଚାଲିଛି ମାଆଙ୍କର ରୀତିନୀତି?
ଏ ଯେଉଁ ମା ଜଗତଜନନୀ ଦୁର୍ଗତିନାଶିନୀ ଦୁର୍ଗା ମୃଣ୍ମୟୀ ଶାରଦୀୟ ଦୁର୍ଗା ପୂଜା, ଏ ଦୁର୍ଗା ପୂଜାର ବର୍ତ୍ତମାନ କୋଭିଡ଼କୁ ଆଖି ଆଗରେ ରଖି ଅନୁଷ୍ଠାନର ଉଦ୍ୟୋକ୍ତା ବନ୍ଧୁମାନେ ମୂର୍ତ୍ତିକି ସ୍ୱଳ୍ପ ଉଚ୍ଚତାର କରିଛନ୍ତି ଏବଂ ଗାଇଡ଼ଲାଇନ୍କି ମଧ୍ୟ ସୁରକ୍ଷିତ ଭାବରେ ପାଳନ କରିବାକୁ ଯାଇଛନ୍ତି। କର୍ତ୍ତା ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ଆଜି ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ଏ ପୂଜା କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ପ୍ରଥମତଃ ଶାଲା ପୂଜା କରାଗଲା, ସୂର୍ଯ୍ୟ ପୂଜା, ଗୋମ ପୂଜା, ଯାହା ପାରମ୍ପରିକ ଧାରାବାହିକ ଅଛି ସେସବୁ କରାଯାଇ ମାଆଙ୍କର ଷୋଡ଼ଶୋପଚାର ପୂଜା ସହିତ ସମ୍ପୂର୍ଣ୍ଣ ଚଣ୍ଡୀର ଆହୁତି ପ୍ରଦାନ କରାଯାଇଛି। ବର୍ତ୍ତମାନ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଯାଇଛି। ୟା ପରେ ମାଆଙ୍କର ସନ୍ଧି ପୂଜା କାର୍ଯ୍ୟକ୍ରମ କରାଯିବ। ସନ୍ଧି ପୂଜା କାର୍ଯ୍ୟକ୍ରମ ପରେ ରାତ୍ର 10 ଘଣ୍ଟିକା ସମୟରେ ମାଆଙ୍କର ପଣା ପାଣି ଦିଆଯାଇ ପୂଜା ଅର୍ଚ୍ଚନା କରାଯିବ।
ନୟାପଲ୍ଲୀ ସ୍ଥିତ ଯେଉଁ ମାଆଙ୍କର ଦୁର୍ଗା ମନ୍ଦିର ରହିଛି, ଆମେ ସେଥିରେ ଉପସ୍ଥିତ ଅଛେ। ଆମେ ଏବେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛନ୍ତି ମାଆଙ୍କର, ଯେଉଁ ଦୁର୍ଗା ପୂଜା କମିଟିର, ଯେଉଁ ନୟାପଲ୍ଲୀ ଦୁର୍ଗା ପୂଜା କମିଟିର ଯେଉଁ ରହିଛି ମୃଣ୍ମୟୀ ମୂର୍ତ୍ତି ଆପଣ ଦେଖୁଥିଲେ। ଏବଂ ସେଠାରେ ଆଜି ମାଆଙ୍କର ରୀତିନୀତି ଅନୁସାରେ ସେଠି ମାଆଙ୍କର ଅଷ୍ଟମୀ ପୂଜା ହେଉଥିବା ବେଳେ ଯେଉଁ ମାଆଙ୍କର ଦୁର୍ଗା ମନ୍ଦିର ରହିଛି ସେଠାରେ ଆଜି ନବମୀ ପୂଜା ହେଉଛି। ଯେହେତୁ ପୀଠମାନଙ୍କରେ ଆଜି ମନ୍ଦିର ପୀଠମାନଙ୍କରେ ଆଜି ନବମୀ ପୂଜା ହେଉଥିବା ମାନେ ମୃଣ୍ମୟୀ ମୂର୍ତ୍ତିମାନଙ୍କ ପାଖରେ ଅଷ୍ଟମୀ ପୂଜା ପାଳନ କରାଯାଉଛି। ସେ ବିଷୟରେ ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା, କ'ଣ ପାଇଁ ପୀଠମାନଙ୍କରେ ମୃଣ୍ମୟୀ ମୂର୍ତ୍ତିମାନଙ୍କ ପରେ ଅଷ୍ଟମୀ ପୂଜା ହେଉଥିବା ବେଳେ ନବମୀ ପୂଜା କ'ଣ ପାଇଁ ପୀଠମାନଙ୍କରେ କରାଯାଏ। ଆଜ୍ଞା, ସ୍ୱାଗତ କରି ପିପିଏଲ୍ ନ୍ୟୁଜ୍କୁ। ଆଜି ମୃଣ୍ମୟୀ ମୂର୍ତ୍ତିମାନଙ୍କ ପାଖରେ ଅଷ୍ଟମୀ ପୂଜା ହେଉଥିବା ଆମର ଯେଉଁ ମାଆଙ୍କର ମନ୍ଦିର ରହିଛି, ଯେଉଁ ଦେବୀ ପୀଠ ରହିଛି, ସେଠାରେ ନବମୀ ପୂଜା କାହିଁକି କରାଯାଏ?
ଏଇଟା ହେଉଛି ବଙ୍ଗୀୟ ମତରେ ଆମର ମୃଣ୍ମୟୀଙ୍କର ପୂଜା କରାଯାଉଛି। ତେଣୁ ଏଇଟା ଆମର ପୀଠ ପୂଜା ଆମର ଉତ୍କଳୀୟ ମତରେ। ତେଣୁ ଆମର ଏଇଟା ନବମୀ ବିହିତ ପୂଜା, କାଲି ବିଶ୍ରାମ ଅଛନ୍ତି। ଆଜି କିନ୍ତୁ ମାଆଙ୍କର ଅଷ୍ଟମୀ ଏବଂ ନବମୀର ସନ୍ଧି ପୂଜା ବି କରାଯିବେ। ତେଣୁ ଯେଉଁ କଥା ଅନୁସାରେ ଯେମିତି ଚାଲୁଛି। ଆଉ
ଆପଣ ବି ଶୁଣୁଥିଲେ। ଏବଂ ଆଜ୍ଞା, ଯେଉଁ ଭକ୍ତ ବତ୍ସଳ ଆଗରୁ ଆସୁଥିଲେ, ଆଜି ସେ ଭକ୍ତ ବତ୍ସଳ ମନ୍ଦିରକୁ ଆସିପାରୁନାହାନ୍ତି କି ମୃଣ୍ମୟୀ ମୂର୍ତ୍ତିକି ବି ଦର୍ଶନ କରିପାରୁନାହାନ୍ତି, କ'ଣ କହିବେ?
ଇଏ ତ ମହାମାରୀ ଯୋଗୁଁ ସମସ୍ତଙ୍କର କଟକଣା ଭିତରେ ସମସ୍ତେ ଚାଲିଛି, ଆମେ ପରଦା ଭିତରେ କରୁଛୁ, ଆଉ ଆନନ୍ଦ ନାହିଁ, ଭକ୍ତମାନଙ୍କ ସମାଗମ ନାହିଁ, ପୂଜାଟା ସେତେ ଫିକା ଲାଗୁଛି। ତେଣୁ ଯାହା ମାଆଙ୍କର ବରାଦ, ଆମେ ଆଉ କ'ଣ କରିବା।
ମାଆଙ୍କର ଯେଉଁ ଏଠି ପୀଠ ରହିଛି, ଯେଉଁ ନବମୀ ରୀତିନୀତି ପାଳନ କରାଯାଉଛି, ଆ ଉପରେ ମାଆଙ୍କର କେଉଁ ରୀତି ଅଛି?
ୟା ପରେ ଆମର ଦଶମୀ ତ ଅପରାଜିତା ପୂଜା ହେବ, କୁମାରୀ ପୂଜା ହେବେ, ଏସବୁ କାର୍ଯ୍ୟକ୍ରମ ହେଇଛି। ତାପରେ ବାକୁ ହେବ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ, ଏସବୁ ଚାଲିବ।
ଭଲ ତ ଲାଗୁନି ଯେ ଯେହେତୁ ଯେତିକି ଆଡ଼ମ୍ବର ହୁଏ ସେତିକି ହୁଏନି, ତଥାପି ଏଠିକି ଆସି ମନ୍ଦିରରେ ପୂଜା ହେଉଛି ଦେଖୁଛି, କିଛି ମାତ୍ରାରେ ଭଲ ଲାଗୁଛି। ତ କରୋନା ଯେହେତୁ ଅଛି, ତ କରୋନା କଟକଣାକୁ ଆଗେ ମାନିବାକୁ ପଡ଼ିବ, ତାପରେ ଆଉ ଯାହା ଦେଖିବ ପୂଜା ପର୍ବାଣୀ ଯାହା ବି ରହିଲା। ଧନ୍ୟବାଦ।